ରହିଛି, ତାହା ଦିନର 24 ଘଣ୍ଟାକୁ ଦର୍ଶାଉଛି। ମନ୍ଦିରର ଚାବିଟା ଗାଡ଼ିର ପକେଟରେ ନାହିଁ ଭାଇ। ସିଚୁଏସନ୍ ଗୋଟେ ଅଲଗା ଲେଭେଲର ସିଚୁଏସନ୍ ହେଇଛି, ମାନେ ପୁରା ମୁଣ୍ଡ ଖରାପ। ଆମେ ପ୍ରାୟ ଗୋଟେ 250-300 କିଲୋମିଟର ଆସିଛୁ, ଖେଳାଡ଼ୁ ଗାଡ଼ି ଚାବି ପଡ଼ିଯାଇଛି। ଲମ୍ବା ଧାଡ଼ି, ଆରେ ରେ, ଟିକଟ ପାଇଁ ପୁରା ଲମ୍ବା ଧାଡ଼ି ଲାଗିଛନ୍ତି। ଭାଇ ନମସ୍ତେ, ମୋର ସବୁ ଦର୍ଶକ ବନ୍ଧୁମାନେ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ସାର୍ ସମସ୍ତେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କୋଣାର୍କ ମନ୍ଦିର ପାଖାପାଖି, ମୁଁ ଆଉ ମୋ ସାଙ୍ଗ ଦୀପଙ୍କର। ତ ବର୍ତ୍ତମାନ ଆମେ ରାଇଡ଼ଟା ଷ୍ଟାର୍ଟ କରୁଛୁ ଭୁବନେଶ୍ୱରରୁ। ଭୁବନେଶ୍ୱରଠୁ ପାଖାପାଖି ଆମେ 60 କିଲୋମିଟର ଟ୍ରାଭେଲ୍ କଲା ପରେ ବର୍ତ୍ତମାନ ଆମେ କୋଣାର୍କ ପାଖାପାଖି ପହଞ୍ଚି ଯାଇଛୁ। ଆଉ ବାକି ଏଇଠୁ ଆଉ ଗୋଟେ 10 କିଲୋମିଟର ଅଛି କୋଣାର୍କ ଲୋକେସନ୍। ସୋ ଭିଡ଼ିଓର ଶେଷ ଯାଏଁ ବନି ରୁହନ୍ତୁ। ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟ ହେବ ଏବଂ ମଜାଦାର ହେବ। ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଏପରି ଡେଲି ବ୍ଲଗ୍ ଦେଖିବା ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓର ଶେଷ ଯାଏଁ ବନି ରୁହନ୍ତୁ। ଆପଣଙ୍କୁ କୋଣାର୍କ ମନ୍ଦିରର ପୁରା ଭ୍ୟୁ, କୋଣାର୍କ ମନ୍ଦିରର ଇତିହାସ ଏବଂ ପୁରା କୋଣାର୍କ ମନ୍ଦିରକୁ ଭ୍ରମଣ କରିବୁ। ସୋ ଫ୍ରେଣ୍ଡ, ଫାଇନାଲି ଆମେ ଆସି ପହଞ୍ଚିଗଲୁ କୋଣାର୍କ ମନ୍ଦିର, ଯାହାକୁ ଓଡ଼ିଶାର ଅର୍କକ୍ଷେତ୍ର କୁହାଯାଏ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ହେଉଛି ଅର୍କକ୍ଷେତ୍ର। ତ ବର୍ତ୍ତମାନ ଆମେ ରୋଡ଼ ସାଇଡ଼୍ରେ ଏଇଟା ଗାଡ଼ିଟା ଆମର ପାର୍କ କରିଦେଇଛୁ। ବିନା ଟିକଟ ମୂଲ୍ୟରେ ଆମେ ପାର୍କ କରିଦେଇଛୁ ରୋଡ଼ ସାଇଡ଼୍ରେ, ଗାଡ଼ିଟା ସେଫ୍ରେ। ତ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯିବା, ପ୍ରବେଶ କରିବା, ଆପଣଙ୍କୁ ପୁରା ଦେଖିବା। ରୋଡ଼ର ଭ୍ୟୁଟା କିଛି ଏହିପରି ଅଛି, ଦେଖିପାରୁଥିବେ। ରୋଡ଼ଟା ପୁରା କ୍ରସ୍ ହେଇଯାଇଛି। ତ ବର୍ତ୍ତମାନ ଆମେ ପୁରା ଟର୍ନଟା ବୁଲିଥିବା। ଆପଣ ଦେଖିପାରୁଥିବେ କେଉଁ ଲେବଲର ପୁରା ଗହଳି ଅଛନ୍ତି, ମାନେ ପାଖାପାଖି 1000ରୁ 2000 ଗାଡ଼ି, ଟ୍ରାଭେଲର, ପୁରା ଟୁରିଷ୍ଟ ପୁରା ଭରପୁର ଅଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ପୁରା ଭରପୁର ଗହଳି। ଆଉ ଏଇପଟେ କାର୍ ପାର୍କିଂ ହେଉଛି। କାର୍ ପାର୍କିଂ ଟିକଟ 100ରୁ 150 ଟଙ୍କା ଅଛି। ବର୍ତ୍ତମାନ ଆମେ ତ ବାଇକ୍ ପାର୍କ କରୁନୁ, ଆମେ ବାଇକ୍କୁ ସାଇଡ଼୍ରେ ରଖିଦେଇଛୁ। ତ ବର୍ତ୍ତମାନ ରୋଡ଼ କ୍ରସ୍ କରିବା ଆଉ ଯିବା। ତ ବର୍ତ୍ତମାନ ଏଇଟା ଆମେ ଗୋଟେ ପାଣି ବୋତଲ କିଣିଲୁ, ଦେଖିଲେ। ପାଣି ବୋତଲଟି ମୁଁ ସଦାବେଳେ ଗ୍ରୀନ୍ ଦେଖୁଥାଏ, କିନ୍ତୁ ଗୋଟେ ଅଲଗା ଟାଇପ୍ର ପାଣି ବୋତଲ, ପିଙ୍କ ପାଣି ପ୍ୟାକେଟ୍, ମାନେ ଲୋକାଲ୍ ପାଣି ପ୍ୟାକେଟ୍। ଦେଖିପାରୁଥିବେ କେଉଁ ଲେଭେଲରେ ଗହଳି ଅଛି। ତ ଆପଣ ଭିଡ଼ିଓ ଶେଷ ଯାଏଁ ବନି ରୁହନ୍ତୁ, ଆପଣଙ୍କୁ ପୁରା କୋଣାର୍କ ମନ୍ଦିର ଭିତର ଦୃଶ୍ୟଟା ଦେଖେଇବା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ କୋଣାର୍କ ମନ୍ଦିର ଭିତରେ ପ୍ରବେଶ କରିବୁ। ବର୍ତ୍ତମାନ ଗେଟ୍ ମୁହଁଟା କିଛି ଏହିପରି ଅଛି। ଦେଖିପାରୁଥିବେ କୋଣାର୍କ ମନ୍ଦିର ଭିତର ଦୃଶ୍ୟଟା। ଜଷ୍ଟ ଚତୁଃପାର୍ଶ୍ୱ ବହୁତ ସୁନ୍ଦର ଭାବରେ ସଜାସଜା କରାଯାଇଛି। ଏଇପଟେ ଦେଖିପାରୁଥିବେ ବିଦେଶରୁ ବହୁ ସୁନ୍ଦର ଲୋକମାନେ ଭ୍ରମଣ କରିବାକୁ ଆସୁଛନ୍ତି। ଯେହେତୁ ଏବେ ଖରାବେଳଟା, ଗହଳି ସହିତ ଦେଖାଯାଉନି ବାହାରେ। ଭିତରକୁ ଗଲେ ଆପଣଙ୍କୁ ପୁରା ଟୋଟାଲି ଦୃଶ୍ୟଟା ଦେଖେଇବୁ। ଟିକେଟ୍ ଏଣ୍ଟ୍ରି ଗେଟ୍ ପାଖରେ ଟିକେଟ୍ ହେଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁଣୁ କୋଣାର୍କ ମନ୍ଦିର ପାଖାପାଖି। ଦେଖିପାରୁଥିବେ ପୁରା ନୂତନ ଭାବରେ ସଜାସଜି, ପୁରା ଚତୁଃପାର୍ଶ୍ୱରେ ଫୁଲର ପୁରା ଗଛର ସଜା ହେଇଛି ଏବଂ ମନ୍ଦିରଟିକୁ ମଧ୍ୟ ପୁନରୁଦ୍ଧାର କରାହେଇଛି ଚତୁଃପାର୍ଶ୍ୱ। ତ ବର୍ତ୍ତମାନ ଆମେ ଟିକଟ କାଟିବା। ଟିକଟଟା କୋଉଠି ହେଉଛି? ଲମ୍ବା ଧାଡ଼ି, ଆରେ ରେ, ଟିକଟ ପାଇଁ ପୁରା ଲମ୍ବା ଧାଡ଼ି ଲାଗିଛନ୍ତି।
ଘଣ୍ଟାଟେ ପଳେଇବ।
ଅଧଘଣ୍ଟା ଲାଗିବ। ତାହେଲେ ଆମେ ବି ଧାଡ଼ିରେ ଛିଡ଼ା ହେବା, ଟିକେଟ୍ ସଂଗ୍ରହ କରିବା, ତାପରେ ମନ୍ଦିର ଭିତରୁ ଭିଜିଟ୍ କରିବା ଆପଣଙ୍କୁ। ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଫାଇନାଲି 15 ମିନିଟ୍ ୱେଟ୍ କଲା ପରେ ଆମକୁ ଆମର ଟିକେଟ୍ ଦୁଇଟା ମିଳିଗଲା।
ଅଧଘଣ୍ଟା ଏବେ, 15 ମିନିଟ୍ ନୁହଁ।
ଆଚ୍ଛା, ଅଧଘଣ୍ଟାରେ। ଟିକଟର ପ୍ରାଇସ୍ ଅଛି 40 ଲେଖେ ଅଛି ଦୁଇଟା ଟିକଟର ପ୍ରାଇସ୍।
40।
ଆମେ ଦୁଇ ପଡ଼ିଲା 80 ଟଙ୍କା। ବର୍ତ୍ତମାନ ଟିକଟକୁ ଧରି ଆମେ ଭିତରକୁ ଏଣ୍ଟ୍ରି କରିବୁ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସୂର୍ଯ୍ୟ ମନ୍ଦିରର ଭ୍ୟୁଟା। ବର୍ତ୍ତମାନ ଏବେ ଦିନ 11, ସାଢ଼େ 11, 12ଟା ହେଲାଣି।
ଆଜି ପାଗଟା ମଧ୍ୟ ଠିକ୍ ଅଛି। କାଲି ରାତିରେ ଯେହେତୁ ବର୍ଷା ଫଳରେ ଆଜିର ଗରମଟା ସେତେ ଜଣାପଡ଼ୁନାହିଁ। ପାଗ ମଧ୍ୟ ଠିକ୍ ଅଛି, ଥଣ୍ଡା ଥଣ୍ଡା ପାଗ ସାଙ୍ଗକୁ ଭିଉଟା ମଧ୍ୟ ପୁରା ଏକଦମ ଝାକାସ ଲାଗୁଛି। ଆପଣ ଦେଖିପାରୁଥିବେ, ଗହଳି ମିଡ଼ିୟମ୍ ଲେଭେଲର ଗହଳି ଅଛି। ଚାଲନ୍ତୁ ଭିତରକୁ ଦେଖିବା ଏବଂ ଆପଣ ଚତୁଃପାର୍ଶ୍ୱର ପୁରା ଦୃଶ୍ୟଟା ମଧ୍ୟ ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମନ୍ଦିରର ଏଣ୍ଟ୍ରି ଗେଟ୍ ପାଖକୁ ପହଞ୍ଚିଗଲୁଣୁ। ତ ବର୍ତ୍ତମାନ ଏଇଟା ଆମର ଟିକଟକୁ ଦିଆଯିବ, ଟିକଟଟି ସ୍କାନ୍ କରାଯିବ। ଏଟା ସ୍କାନ୍ର ଅଛି, ସେଠି ସ୍କାନ୍ କଲେ ତାପରେ ଏଣ୍ଟ୍ରି ହେବ। ହେଲା, ବୁଝିଲୁ ତ? ବର୍ତ୍ତମାନ ଧାଡ଼ିରେ ଛିଡ଼ା ହେଇଯିବା ଆମେ, ସ୍କାନ୍ ବାରକୋଡ଼ଟା। ତ ବର୍ତ୍ତମାନ ଆମେ କୋଣାର୍କ ମନ୍ଦିର ଭିତରକୁ ଏଣ୍ଟ୍ରି କରିଲେଣି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି କୋଣାର୍କ ମନ୍ଦିରର ପାହାଚଟି। ବର୍ତ୍ତମାନ ପାହାଚ ଚଢ଼ି ଯିବା ନାଟ୍ୟ ମନ୍ଦିର, ତାପରେ କୋଣାର୍କ ମନ୍ଦିରର ମୁଖ୍ୟ ଗେଟ୍ ଟିକେ ଆପଣ ଦର୍ଶନ, ଯେଉଁଟାକି ବନ୍ଦ ଅଛି। ତ ଦେଖିପାରୁଥିବେ କୋଣାର୍କ ମନ୍ଦିରର ଚାରିପାର୍ଶ୍ୱ ଭିଉଟି। ତ ଏଇଟା ହେଉଛି କୋଣାର୍କ ମନ୍ଦିରର ନାଟ୍ୟ ମଣ୍ଡପ, ଯେଉଁଟା ବହୁତ ସୁନ୍ଦର କଳା କାର୍ଯ୍ୟ ସେ ବନା ହେଇଛି। ଆପଣ ଏଠି ଦେଖିପାରୁଥିବେ, ଏଇଟା ହେଉଛି କୋଣାର୍କ ମନ୍ଦିର, ଯାହାର ମୁଖ୍ୟ ଦ୍ୱାର ପୁରା ବନ୍ଦ ହେଇକିରି ଅଛି। ପୁରା ମନ୍ଦିରର ପୁରା ଚାରିପଟର ଭିଉଟା ପୁରା ଦେଖେଇ ଦଉଛି। ଭିଉଟା ପୁରା ଏକଦମ ଖତରନାକ ଭିଉଟା ଅଛି, ଦେଖିପାରୁଥିବେ। ଏଇ ପାଖରେ ଆପଣ ଦେଖିପାରୁଥିବେ, ଏଇଟା ହେଉଛି କୋଣାର୍କ ମନ୍ଦିର। ତାର ଏଣ୍ଟ୍ରି ଗେଟ୍ଟି ବହୁ ପୁରାତନ କାଳରୁ ହିଁ ତାର ଲକ୍ ହେଇଅଛି, ଯାହାର ରହସ୍ୟ ଏବେ ଯାଇ ମଧ୍ୟ ରହସ୍ୟ ହେଇକିରି ଅଛି। ଆଉ ସେ ତାର ଚୂଳରେ ଦେଖିପାରୁଥିବେ, ଚୂଳରେ ସେଇଟା ଗୋଟେ ବହୁତ ବଡ଼ ଚୁମ୍ବକ ଥିଲା। ସେ ଚୁମ୍ବକଟି ବର୍ତ୍ତମାନ ନାହିଁ, ତାର ଅତାପତା ବି ନାହିଁ ସେ ଚୁମ୍ବକଟି। ଇଂରେଜମାନଙ୍କ ଶାସନ କାଳ ପରଠୁ ହିଁ ସେ ଚୁମ୍ବକଟି ପୁରା ଗାୟବ ହେଇଯାଇଛି। ମାଇଷ୍ଟେରିୟସ୍। ମନ୍ଦିର ଉପରେ ନୋ ଫ୍ଲାଇଂ ଜୋନ୍ ଅଛି। ଏଇ ମନ୍ଦିର ଉପରେ କୌଣସି ବିମାନ ଉଡ଼ି ଯାଇପାରିବ ନାହିଁ। ଦେଖିବା ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ଏଇଠି ଫଟୋ ଉଠେଇବାରେ ଲାଗିଛନ୍ତି। ତ ବର୍ତ୍ତମାନ ଆମେ ବି ମଧ୍ୟ DSLR କିଛିଟା ପିକ୍ ଉଠେଇଲୁ। ପର୍ ପିକ୍ ଲାଖେ 20 ରୁପିସ୍ ପଡ଼ିଲା, ଯାହାକି ବହୁତ ମାନେ ଠିକ୍ ଦର ଥିଲା କୋଣାର୍କ ମନ୍ଦିର ସାଇଡ଼୍ ଦେଖିବାକୁ ଗଲେ। ଦେଖିପାରୁଥିବେ ମନ୍ଦିରର କିଛି ଭିଉଟା। ତ ମନ୍ଦିରର ଇତିହାସ ବହୁତ ପୁରାତନ। ମନ୍ଦିରକୁ ତୋଳିଥିଲେ ଲାଙ୍ଗୁଳା ନରସିଂହ ଦେବ ଏବଂ ମନ୍ଦିରର କାର୍ଯ୍ୟ କରିଥିଲେ 1200 ବଢ଼େଇ। ମନ୍ଦିର ପୁରା ଦିନ ରାତି ଏକ କରିକିରି ମନ୍ଦିର ତୋଳିଥିଲେ, କିନ୍ତୁ ମନ୍ଦିରର ମୁଣ୍ଡି ମାରି ପାରିନଥିଲେ, ଯାହାକି ବହୁତ ବଡ଼ ଆଶ୍ଚର୍ଯ୍ୟର କଥା ଥିଲା। ଏବଂ ରାଜା ଲାଙ୍ଗୁଳ ନରସିଂହ ଦେବ ମଧ୍ୟ ଚକିତ ହୋଇଯାଇଥିଲେ ଏହାକୁ ଦେଖ ଶୁଣି। ମନ୍ଦିରଟି ଦେଖିଲେ ଆପଣ ଜାଣିପାରୁଥିବେ, ବହୁତ ସୁନ୍ଦର କଳା କାର୍ଯ୍ୟରେ ପୁରା ନିପୁଣ ହେଇଛି। ମାନେ କଳାର ପୁରା ନିଖୁଣ କହିଲେ ଆପଣ କିଛି ଅତୃପ୍ତ ହେବ ନାହିଁ। ଏଇ ମନ୍ଦିରଟି ତିଆରି ହେଲା ବେଳେ ଏଇଠି ନିକଟବର୍ତ୍ତୀ ପୁରା ସମୁଦ୍ର ଥିଲା, ଯାହାକି ପରବର୍ତ୍ତୀ ସମୟରେ ସମୁଦ୍ରଟି ଏଇଠୁ ମାନେ ବର୍ତ୍ତମାନ 4 କିଲୋମିଟର ଡିଷ୍ଟାନ୍ସ ଦୂର, ଯାହାକୁ ଆମେ ଚନ୍ଦ୍ରଭାଗା କହୁଛୁ, ସେ ଯାଇ ମାନେ ସମୁଦ୍ର ପଳେଇଲାଣି। ତ ବର୍ତ୍ତମାନ ଏଇ ପାଖାପାଖି କିଛି ସମୁଦ୍ର ନାହିଁ। ଆପଣ ଦେଖିପାରୁଥିବେ, ମନ୍ଦିରଟିର ଚତୁଃପାର୍ଶ୍ୱରେ 24ଟି ଅଖ ଲାଗିଛି ଏବଂ 7ଟା ଘୋଡ଼ା ଲାଗିଛି, ଯାହା ମନ୍ଦିରର ରଥ ସଦୃଶକୁ ଚିହ୍ନ ଦେଉଛି, ଯାହା ସୂର୍ଯ୍ୟ ଭଗବାନଙ୍କର ରଥ ଏବଂ ଘୋଡ଼ା ତାଙ୍କ ବାହନ ସଦୃଶ୍ୟ ଦେଉଛି। ତ ବର୍ତ୍ତମାନ ଦେଖିପାରୁଥିବେ ମନ୍ଦିରର ଅଖ, ଯେଉଁ ଅଖ ରହିଛି, ଅଖ ଏବଂ ଚକ ରହିଛି, ତାହା ଦିନର 24 ଘଣ୍ଟାକୁ ଦର୍ଶାଉଛି ମନ୍ଦିରର। ଯାହା ଆପଣ ଦେଖିପାରୁଥିବେ, 24 ଘଣ୍ଟାର ଚତୁଃପାର୍ଶ୍ୱ ପୁରା ସଦୃଶ୍ୟ, ପୁରା ଅଖର ସଦୃଶ୍ୟ ପୁରା ଦର୍ଶାଯାଇଛି ଏବଂ ମନ୍ଦିରର ପ୍ରକୃତି ପୁରା କଳା କାର୍ଯ୍ୟରେ ପୁରା ନିଖୁଣ ହେଇଛି। ବହୁତ ଛୋଟ ଛୋଟ ନିଖୁଣ କାରିଗର ଭାବରେ ୟାକୁ ସଜେଇଛନ୍ତି କାରିଗର ମାନେ। ସେ ଟାଇମ୍ର କାରିଗର ମାନେ ବହୁତ ମହାନ ଥିଲେ ଏବଂ ବହୁତ ନିଖୁଣ କଳା କାର୍ଯ୍ୟ କରିଥିଲେ, ଯାହାର ପ୍ରକୃତ ଦୃଶ୍ୟ ଚିତ୍ର ଆପଣ କୋଣାର୍କ ମନ୍ଦିରର ନିଖୁଣ କଳାକାର ଦେଖିଲେ ଆପଣ ଜାଣିପାରୁଥିବେ। ତ ବର୍ତ୍ତମାନ ଆମର ଦୀପଙ୍କର ଭାଇ ପୁରା ମାନେ ପରୀକ୍ଷା ନିରୀକ୍ଷଣ କରୁଛନ୍ତି ମନ୍ଦିର ମାନେ କିପରି ଭାବରେ ତିଆରି ହେଇଥିଲା ଏବଂ ତାର ଅଖ ଟିକେ ଦେଖୁଛନ୍ତି। ଅଖର ମାନେ ବର୍ତ୍ତମାନ ଆମ ଦିନର ଟାଇମ୍ ହେଲାଣି 12ଟା, ଯାହାକି ସେ ଆମର ମଝି ଘଣ୍ଟା ସହିତ ସମାନ। ତ ଦେଖିପାରୁଥିବେ ବର୍ତ୍ତମାନ ଖରା। ସାଙ୍ଗମାନେ, ଆପଣଙ୍କୁ ମନ୍ଦିରର ଚତୁଃପାର୍ଶ୍ୱ ଆମେ ଗୋଟି ଗୋଟି କରି ଦେଖେଇବା। ଦେଖନ୍ତୁ, ଏହି ସ୍ଥାନଠାରୁ ମନ୍ଦିର ସ୍ଥାପତ୍ୟ ଉପରେ ଚଳିତ, ମାନେ ୟା ଉପରୁ ଚଢ଼ିବାକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଧୀରେ ଧୀରେ ମନ୍ଦିରର ପ୍ରାକୃତିକ ସୌନ୍ଦର୍ଯ୍ୟ କ୍ଷୟ ହେବାକୁ ଲାଗିଲାଣି, ଯାହାକି ପୁନର୍ନିର୍ମାଣ କରିବାକୁ ଭାରତ ସରକାର ଦ୍ୱାରା ସମ୍ପୂର୍ଣ୍ଣ ଭାବେ ଚେଷ୍ଟା ଚାଲିଛି। ଏବଂ ମନ୍ଦିର ଚତୁଃପାର୍ଶ୍ୱ ଦୃଶ୍ୟ ଦେଖିଲେ, ଯାହାକି ଏକ ରଥର ଘୋଡ଼ା ସଦୃଶ୍ୟ ଦୃଶ୍ୟମାନ ହେଉଛି। ତ ବର୍ତ୍ତମାନ ଆମେ ସେଇପଟେ ଏଣ୍ଟ୍ରି କରିଥିଲେ, ତ ଏକ୍ଜିଟ୍ ରାସ୍ତାଟା କିଛି ଏଇପଟେ ଅଛି, ମନ୍ଦିରର ସାଇଡ଼୍ରେ ଅଛି।
মিউজিয়ামে গেলে অনেকটা সময় আবার ফিরে আসতে হবে। আবার এক্সিটটা এদিকে নবগ্রহ মন্দির।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କୋଣାର୍କ ମନ୍ଦିର ବୁଲା ସରିଲା। ବୁଲା ସରିଲା ପରେ ମନେ ପଡ଼ିଲା କି ମୋ ଚାବିଟା ଗାଡ଼ିର ପକେଟରେ ନାହିଁ। ଭାଇ, ସିଚୁଏସନ୍ ଗୋଟେ ଅଲଗା ଲେଭେଲର ସିଚୁଏସନ୍ ହେଇଛି, ମାନେ ପୁରା ମୁଣ୍ଡ ଖରାପ। ଆମେ ପ୍ରାୟ ଗୋଟେ 250-300 କିଲୋମିଟର ଆସିଛୁ, ଦେଖିଲା ଗାଡ଼ି ଚାବି ପଡ଼ିଯାଇଛି। ପୁରା ମୁଣ୍ଡ ଅଲଗା ଲେଭେଲର। ଭାଗ୍ୟବଶତଃ ଏଇ ଗାଡ଼ିର ସିଟ୍ରେ ଦୁଇ ସାଇଡ଼୍ ମୁଁ ଦୁଇଟା ହେଲମେଟ୍ ଲକ୍ କରିଦେଇଛି, ଚାବିଟାକୁ ଏଇଠି ଛାଡ଼ି ଦେଇଛି। ପ୍ରାୟ 2-3 ଘଣ୍ଟା ବୁଲିଲା ପରେ ଆସି ଦେଖିଲା ବେଳକୁ ଚାବିଟା ମିଳିଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଚାବିଟା ଆମର ମିଳିଯାଇଛି। ଭାଇ, ତାଠୁ ବଡ଼ ଖୁସିର କଥା ଆଉ।